କହିଲା କେତେ
ଭଣଜା ଜନ୍ମଦିନକୁ ଯିବା ଆଉ ତା ମାଇଁ ଖାଲି ନାଚୁଛି ଯିବ ବୋଲି। ଏଇ ଦେଖ, ଭଣଜା ଜନ୍ମଦିନ ପାଇଁ ସବୁ ଜିନିଷପତ୍ର ନେଇକି ଯିବା। ଆଉ ଭାଇମାନେ, ଆହୁରି ଗଲେ ଭଣଜା ଘର ତୋର ଦେଖିବି।
ହେଲା ଗେଞ୍ଜି ତୋର ହେଲା।
ବାପା ଘିନି ଆସିଥିଲେ ନା, ସାର୍ଟ ଏକା ଘିନି ଆସିଥିଲେ ଆଉ ଇଏ ପ୍ୟାଣ୍ଟ, ବରମୁଣ୍ଡା ପ୍ୟାଣ୍ଟ ଘିନି ଆସିଥିଲେ।
କିଛି ଆଉ ଅସୁବିଧା ଲାଗେ ଅସୁବିଧା କରିଦିଏ ନାଇଁ, ଅସୁବିଧା ହବନି। ଗେଞ୍ଜି।
କେତେ ଟଙ୍କା ହେଲା? 130 ନା?
ହେଲା।
କେତେ କହୁଥିଲି?
ହଁ, ଏଇଟା
130 ପଡ଼ିବ।
130।
20 ନେବେ?
20 ଟଙ୍କା ଗୋଟେ ଦିଅନ୍ତୁ।
20 ଟଙ୍କା କି ନଥିଲା।
ସେଟା ଆରଶହ 1200 ରେଟ୍, ସେଟା ଅଧିକା ବିକ୍ରି ହେଲେ।
ହେଇନି।
ଯେତିକି କିଣା ସେତିକି ଫାଷ୍ଟ ବନିବନି, ନହେଲେ 140 ଟଙ୍କା କଣ ବିକ୍ରି କରିବ?
ହଉ।
ଯେତିକି କିଣା। ହଁ, ମୁଁ ଗୋଟେ ବାଲିଆପାଳ ଯିବି। ଯେତିକି କିଣା ସେତିକି।
ହଉ, ଫୋନ୍ କଲେ ନା।
ଆଗରୁ ଫୋନ ନଥିଲା, କେତେ ଶାନ୍ତିର କାମ ହଉଥିଲା।
ସେ ଭଣଜା ଛୁଆ ନାଇଁ, ଫୋନ୍ କରି କରି ଫେଣ ଗାଳି ସାରିଲାଣି। ମାମୁଁ କେଇଠି, କେତେ ଟାଇମ୍ ଲାଗିବ?
କେତେ ବର୍ଷ ବଡ଼ ହେଇଛ?
ଆଜ୍ଞା।
କେତେ ବର୍ଷ ହେଲା?
10 ବର୍ଷ।
11, 12।
12 ବର୍ଷ।
ସେ ନାଇଁ, ଫୋନ୍ କରି କରି ଫେଣ ଗାଳି ସାରିଲାଣି। ହଁ, କହୁଛି ମମି, ମାମୁଁ ଆଇବନି।
ଆଉ ତାର ଅଷ୍ଟମୀ ବି ଯିବ।
ହଁ, ଅଷ୍ଟମୀ ବି, ଅଷ୍ଟମୀ ପାଇଁ ବି ଆଣିଛି, ଇଏ ପାଇଁ ବି ଆଣିଛି।
ସବୁ ତ ସେଇଆ ହଉଛି ତାହେଲେ ଆଉ।
ଏକା ସାଥିରେ କି ତାର ଦୁଇଟା ଏକା। ହଁ, ଅଷ୍ଟମୀ କେ ବର୍ଷ ବି ଚେଞ୍ଜ ହେଇଯାଏ, ଏପଟ ସେପଟ ହେଇଯାଏ। ହଉ, ତାହେଲେ ମିଠା ନିଅ, ହେଲା, ନିଅ ଟିକେ। ମିଠା ଗୋଟେ ଦେବ ତ, ଦେଖି ଟେଷ୍ଟ କରି ଗୋଟେ ମିଠା ଦିଅ। ସାର୍, ଆମର କାଟିଦେବ ସେନୁ, କିଛି ଅଛି ଆମର ସେନୁ କାଟିଦେବ, କିଛି ଅସୁବିଧା ନାହିଁ। କମ୍ ଦେଇଦେବ ଗୋଟେ।
ମଉସା।
କୃଷ୍ଣ କାଢ଼।
ଠାକୁର ଘର କଥା ଭାଇ ଭଉଣୀ ଦିଆ ଗାଧି ପଳେଇଲେ ନାହିଁ ସକାଳୁ ଗାଧି।
ଫୋନ୍ କରିନ କି କହୁଛି କାଇଠି କେତେ କେତେ
ଗାଧି ପଳେଇନି, ଆଗେ ବଡ ଗାଧିଲା, ତାପରେ ସାନ ଗାଧି ପଡ଼ିଲା, କହିଲା ମାମା
କେତେ ସମୟ ଲାଗିବ, କେତି ପହଞ୍ଚିଲ?
ହଉ ବୋ ଚାଲେ। ଏ କାବେରୀ କୃଷ୍ଣ,
ଏ ମଉସା।
ଏଇ ଛାନକା
ହଁ, ବୋଲ।
ଇଏ ଆଇବ।
ମାଉସୀ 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 କାଢ଼, ମାଉସୀ କାଢ଼।
କାମ ଏଇଟାকে ସମାନ କରୁଛି। ସେ ଠାକୁର
ଠାକୁର ଘରେ ପୂଜା କରୁଛନ୍ତି କୃଷ୍ଣ।
ବସ।
ଏ କେକ୍ କାଇଁ ଇଏ କରି? କାବେରୀ କାଇଁ? ଏ ତୁ ଇଏ ମାରେ ଜୁହାର ତୋ ଦିଦିକି ଜୁହାର, ମାମୁଁକୁ ଜୁହାର। ଇଏ ବଡ ଆଉ ବସ୍ତା ନାହିଁ।
ଓହୋ, ବାପରେ ବାପରେ, ଅରେ ଅରେ ଅରେ।
ମାମୁଁ ଖାଅ।
ହଁ।
ଖାଅ।
କିସ ଖାଉ?
ହଁ,
ହଁ, କିସ ଖାଇବ?
ମାମୁଁ କି ଆଠା ଖାଇବ, ମାମୁଁ ଖାଇ ଦିଆହବନି, ବସିବ।
ଦେ।
ଓହ।
ଇଏ କାବେରୀ କାଇଁ?
ସେ ପୂଜା କରୁଛି।
ସେ ପୂଜାରେ ବ୍ୟସ୍ତ ଅଛି। ୟାଙ୍କର କାକି ପୁତୁରା ଗୋଟେ ଗାଡ଼ିରେ ପଳେଇଯିବେ।
ହୁଁ।
ଆମର ମୁଁ ଏକଲା ଯିମି, ତୁମ ମାମୁଁ ଭାଣିଜି ଶୁନୁ ଯଦି ଅସୁବିଧା ହବ
ହୁଁ। ହୁଁ।
ମାମୁଁ, ମୁଁ ଆଇଲା ବେଳକୁ ମୁଁ ସାଇକେଲ ଚଢିକି ଆଇବି
ଯିବେ ଆଉ।
ବାବା।
ସେତାଠି।
ବାବା, ଉଠ ଉଠ, ଥଣ୍ଡା।
ଏ ଇଏଟା କେକ୍ଟା ଫ୍ରିଜରେ ରଖିଦେ।
ଆ ଛୁଆ ରଖିସାରିଲାଣି, ସୁନୁ ରଖିସାରିଲାଣି।
ହେଲେ ଗୋଟେ ଆଉ ଆସିନେ ଗୋଟେ ଭଣଜା, ଗୋଟେ ଭଣଜାର ଇଏ ହଉଛି ଆଉ।
ଡେଲି ଭଣଜା ଆଉ।
ହଁ, ଗୋଟେ ଭଣଜା, ଗୋଟେ ଦୁଇଟା ଭଣଜା, ଗୋଟେ
ଜୁହାର।
ଗୋଟେ କେତେ?
ସେ ଖାଉଛି।
ଝିଅ।
ମାଉସୀ କାଇଁ?
ଠାକୁର ପୂଜା, ଠାକୁର।
ଝିଅ କହିଲା ଖାଇ ଖାଇ।
ମୁଁ କହିଲି ଖାଉନି, ତେଲ ଗାଧି।
ଆଉ ସେ କିଏ କାବେରୀ?
ଚାଲ ଚାଲ।
ହଉ ହଉ, ପୂଜା କର।
ହଁ, ମୁଁ ପୂଜା କର।
ହଉ, ପୂଜା କର।
ଖାଇଦେ ପଇସା ତ ଦିଅ, ପଇସା ଖାଇଦେ। ଆମ ଦିଟା ଉଠେଇ ପେଟ ନାହିଁ ବନିବେ ଅଇଁଠା ନେବେ ସେଟା ଆଉ ଚୁପା।
ଏଇଠିକି ପଳେଇ ଥଣ୍ଡା ଲାଗିଛି ଟିକେ। ମୋ ବୋଉ କହିଲା ଥଣ୍ଡା ଲାଗିବନି, ଖରା ହେଇଛି। ମୁଁ ଚାଦରଟା ଘୋଡ଼ିକି ଆଇଥାନ୍ତି।
ମୁଁ ସୁଇଟା ମୁଁ ଆଣିକି ଆଇଲି କେନ ବସି ପଡ଼ିଲା। ପାନ ଆଣିଛୁ ନା?
ହଁ, ବେ ଛୁଆ ବ୍ୟାଗ କାହିଁ ପାନ କାଢ଼ିଲା।
ପାନ ସେ ମୋ ବାକି ଦିଏ କାବିରି ଆଣିଛୁ।
ସେଇଠି
ହୁଁ ହୁଁ
ଡ୍ରେସ୍ କାଢିଦେ ବାପା।
ତା ଡ୍ରେସଟା ନେଇ ମା କତୁରୁ ନେଇଯିବି ଦେଖିଆ।
ଡ୍ରେସଟା କାଢ।
ଦେଖ ତ।
ଦେ ତ ଦାଦା, ଡ୍ରେସ୍ ଦେଇଦେ, ସେଟା ନଉଛନ୍ତି।
ଏଇ ଏଇଟା ହଉଛି ଇଏ ଟ୍ରାଉଜର ହେଲା।
ହଁ, ଶୀତ ଲାଗୁଛି।
ନେ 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 ନେ। ଏଇ ଛୁଆ, ଦେଖ ଦେଖ ଦେଖ, ତୋର ହବ କି?
ହଁ।
ଏଇଟା ଦିଟାରୁ ତୋର ଯେଟା ଆଜି ଗୋଟେ, ଅଷ୍ଟମୀ ଦିନ ଗୋଟେ ହେଲା। ଏଇଟା ଗୋଟେ ହାଫ୍ ମାନେ ଇଏ ପ୍ୟାଣ୍ଟ ହେଲା।
ଶୀତ ଲାଗୁନି।
ଏଇଟା ହଉଛି ଇଏଟା। ଏନେ ଭରିଦେ, ଏନେ ଭରିଦେ, ନେ।
ଏ ଖାଇଯା ତ ଖାଇଯା।
ଆହୁରି ଅଛି, ମୋ ମା ଦେଇଛି।
ଏ ଜିନ୍ଟା ଗୋଟେ ପଡ଼ିବ ଆଜି ହେଲା। ଏ ଜିନ୍ଟା ଆଉ ଟ୍ରାଉଜରଟା ହେଲା।
ମୋ ମାଙ୍କୁ ଏତେ କାନ୍ତେ କିଏ କହିବ?
କେତେ ଆଣିଛୁ ମାମୁଁ ଦେଖି? କିସ ଘିନିଛୁ ମୁଁ କହିପାରିବିନି। କିସ ଘିନିଛୁ? ହଁ, ଖଣ୍ଡେ।
ଏଇଟା ଜିନ୍ଟା,
ଆଚ୍ଛା,
ଏଇଟା ଗୋଟେ ଆଉ ବରମୁଣ୍ଡା ଗୋଟେ, ସେଇଟା ଗୋଟେ।
ହଉ, ମାକୁ ଦବୁ, ଯେଟା ନଗିବ ତାର ନଗିବ, ଯେଟା ପିନ୍ଧିବ ସେଟା
ଆଉ ଗୋଟେ ସେଟା ଏଟା ମା ଦେଇଥିଲା।
ଗୋଟେ ଅଷ୍ଟମୀ ପାଇଁ ମା କତୁରୁ ରଖା ଗୋଟେ।
ଅଷ୍ଟମୀ ପାଇଁ ତୋର ଏଇନ
ଏଇଟା ରଖିଦେ।
ଆଉ ଟିକେ ପଇସା ମାକୁ ଦେଖିବୁନି କେଟା ପିନ୍ଧିବୁ କେଟା କିଛି କରିବୁ।
ଯେଟା ପିନ୍ଧିବୁ ତୋର ଯେଟା ରଖୁଛୁ ରଖା। ତୁ ନେଇ ଆ ସବୁ ଦେଇକି ତୋର ଯାହାଟା ପିନ୍ଧିବୁ ସେଟା ରଖିବୁ।
ହଁ, ଏଇଟା ରଖିଦେ, ଏଇଟା ରଖିଦେ, ଏଇଟା ରଖିଦେ।
ହୁଁ, ତୋର ଯେଟା ମନ ସେଟା ପିନ୍ଧ, ସେଟା ତୋ ଆଜି ପିନ୍ଧିବୁ ସବୁ ତ ତୁ ପିନ୍ଧିବୁ ଆଉ କିଏ। ଥଣ୍ଡା ଖାଇବୁନି ବେ, ଥଣ୍ଡା ଖାଇବୁନି।
ଆଁ, ଥଣ୍ଡା ଖାଇପାରୁନା, ଥଣ୍ଡାରେ ଆଇଲି।
ଦାନ୍ତ କଣ କଣ ଲାଗୁଛି?
ତୁ ନ ଖାଅ, ଯାହା ସେତିକି ଖାଇଯାଉ, ଖାଇତେ
ତୁ ଖାଇଦେବୁ, ତୁ ଖାଇବୁ ତ?
ଏଇଟା ମୁଁ ଏଇଥିରେ ଚପଲ ପିନ୍ଧିଛି ନା।
ଏ ତୁ ଖାଇବୁ ତ ଥଣ୍ଡା?
କିସ? ମୁଁ ନା, ମୁଁ ଖାଇବିନି।
ହୁଁ,
ନା, ମୁଁ ଆଜି ଆଳୁ ଖାଇବି।
ଦାନ୍ତ କଣ କଣ ଲାଗୁଛି?
ଦିଦି,
ଦାଦା,
ଏ
ମମି ମତେ ଦେଖୁ କାଟିଦେଲେ।
ଏ ରୁହ ତ ଦିଦି, ତୋ ଡ୍ରେସଟା
ବାବୁ,
ମୋ ଦାନ୍ତ ବଥା ହେଇଛି।
ଏମିତି।
ନା, ମୋର କିଛି ହେଇନଥିଲା। କାଲି ରାତିରେ ଧାନ ବନିଲା ଥଣ୍ଡାରେ ଧାନ କଟା ହେଲା, ଧାନ କଟା ହଉଥିଲା। ଏଇ ସେ ବୋଇଲେ। ହଁ, କାଲି ବା କାଟିଦେଲେ। ଏ କୃଷ୍ଣା।
ମଉସା ପାନ ନିଅ।
ଠୁକି ନଦେନେ ଦାୟିତ୍ୱ ଅଛି।
ହୁଁ
ତୋ ମାମୁଁ କେ ଘିନିଛୁ କହ?
ହୁଁ।
ତୋ ମାମୁଁ କେ ଘିନିଛୁ?
ଦେ
ଛୁଆ ଖାଇଦେ, ଦେଇ ଖାଇଦେଇ ଭରାଭରି କରେ।
ଚକୋଲେଟ୍ ଗୋଟେ ତାକୁ କାବେରୀକି ଦେ ଚକୋଲେଟ୍ ହେଲା।
କିସ?
ଆଉ ଗୋଟେ ୟାକୁ ଦେ।
କମ୍ପ୍ୟୁଟର ଶିଖିଦବ।
ଦିଟା ବାଡ଼ି ଦେଇଛି ଆମର।
ଡାକିବୁ।
ଆସୁନି।
ଏ କେତେକା ଦଉଛି?
ଖାଇବା ଦାଇବା ଛୁଆ ଠିକ ରହିବନି।
ଆଁ
ଖାଇବା ଦେ ଆଉ।
ଏ ଭୁଜା କାଇଁ ବେ?
ଜୁଇ।
ଆଁ,
ଭୁଜା ତ ମୁଁ ଖାଇନି ଯେ।
ଭୁଜା
ଆଜ୍ଞା।
ଭୁଜା
ପୁରୀ ହେଇଛି, ଖାଇବୁନି ତ?
ପୁରୀ ନା।
ହେଇ ଏବେ।
ଭୁଜା ବି ଖା, ଭୁଜା ବି ଅଛି।
ନା ନା, ଭୁଜା ପୁରୀ।
ତୁ ଯାହା ଖାଉଛୁ ଖା।
ଆଜ୍ଞା।
ଏ ତଳେ ଦେ, ତଳେ ଚଟିଆ ପକା।
ହଁ।
ଏ ଛୁଆ, ଚଟିଆ ମୁଢ଼ି ଦେ ମାମୁଁ ପାଇଁ।
ଏ ଚଟିଆ ଚଟିଆ ଛୁଆ।
ଚଟିଆ ଚେୟାରଟା ଉଠେ ସବୁ।
ଏଇ ଏବେ ଜଷ୍ଟ ଠିଆ ହବ। କଣ କରୁଛୁ? ଏଇ ପହଞ୍ଚିକି ଏବେ ଠିଆ ହବ।
ଏଠି ଏଠି ତ ମାମୁଁ କହିଦେବୁ। ଚାଲ ଦାଦା, ଚୁପା ସହ ହେଇଛି କି ତରକାରୀ ଆଳୁଟା?
ଏଠି
ମୁଁ ଚୁପା ସହ ଖାଇବି। ଏଇଠି ଖାଇବି, ସେ ଚୁପା ସହ ବସ।
ହେଇଯିବ।
ଆରେ ମିଠା ଆଣିନଥିଲୁ କାହିଁକି ଖାଇନି ଆଉ ମିଠା।
ଡାକୁଛି, ଯାଉନୁ ସେଠି, ତ ବୋଉ କିଛି କହୁଛି।
କାହାକୁ ରଖିବି? ହଁ।
ହଁ।
ଆ ଡାକୁଛି, କିଛି କହୁଛି, ଯା। ତୋ ମାମୁଁକୁ ଡାକ।
ମାଡ଼ବି।
ଏଇ ତୋ ମାମୁଁ ନମସ୍କାର ହେଇଛୁ। ହଁ।
ହୁଁ।
ବେ ଡ୍ରେସ ଦେଇଦେଲୁନୁ, ପୂଜା କରିଦେଲୁ।
ହୁଁ।
କେଇଟା ଦେଲା କି ବେ? ଦିଟା ଦେଇଛ।
ହଉ, ମୁଁ ଖାଇସାରେ।
ମୁଁ ଫୁଲ ସାର୍ଟ ପିନ୍ଧିଛି।
ଛୁଆ, ସେ ଥଣ୍ଡାଟା ଫ୍ରିଜର ବାପୁ ବରଗଡ଼ ବାସ୍।
ଅଷ୍ଟମୀ ପାଇଁ ରଖିଛୁ ତ?
ଖାଇସାରେ। ପରେ
ନହେଲେ ମାମୁଁ ନଉଥିବ ବସିକି।
କଥାବାର୍ତ୍ତା ହବା ଆଉ ହେଲା। ଆଉ କିସ କହୁଛ?
ରୁହ।
ହଁ। ପୁରୀ ପକୁଡ଼ି ବେ ତରକାରୀ আর କିଛି
କିଛି
ଏରା
କେତେ ପାଣି ରଖୁଛି।
ଆରେ ତରକାରୀଟା ତୁ ମନ କାଣ୍ଟି ନ
ତରକାରୀ ମୁଁ ଖାଇନି ନା ଫେର ଭୋଗ ଦେମି କେନ କହୁନୁ।
ମାମା ହାତ ଧୋଇଲ।
ହୁଁ।
ହୁଁ, ଚାଲେ ହାତ ଧୋଇ ଚାଲେ ମା।
ଖାଇବା।
ସେ ଚୁପା ମେ ଦେଇଛୁ, ସେଇ ପାଣି ଆଣିଦେଇଛି
କିସ ଖାଇଲ?
ହଁ।
ସମସ୍ତେ
ଚୁପା ଦେଇଥିଲେ ପାଣି
ସମସ୍ତେ ଟିକେ ଟିକେ ଦେମି ମୁଁ ଆଉ। ଇଏ ତାର ପାନ ମଝିରେ ବେଳେ ବେଳେ କହି କହି ପାଣି ଢାଳି ଯିବନି ସେ। ଆଉ ଗୋଟା ମାନେ ମୁଁ ଦଳିନି ହେଲା ତ କଥା ବୁଝୁନ କି? ମୁଁ ଖାଇନି ଯୋଉ ନା ଆଉ ଗୋଟା ଦଳିନି। ମୁଁ ଥାଉ ଆଉ ଖାଇଦେ ଆଉ।
ତ କାଢି ରଖିଛି ଜଲ୍ଦି ମୁଁ ହଁ।
ହଉ, ତୁ କେତେ ଚାଲାକ ଦେଖିଲ, ଭଲ ଖାଇବା ଆଉ।
କେତେ ତରକାରୀ ଦେଇଛୁ ଝିଅ?
ହଁ।
ଏତେ ତରକାରୀ ଖାଇବୁ?
ହଁ।
ଦାନ୍ତ ବଥେଇଛି।
ବେ ଇଏ ତୁ କାବେରୀ ମା, ସେମାନେ ତିନିଟା ବାଢ଼ି ଦିଅ, ବାଢ଼ି ଦିଅ, ବାଢ଼ି ଦିଅ। ଥାଳି ଆଣ, ତିନିଟା ଥାଳି ଅଛି ନେ। ଥାଳି ତିନିଟା ଆଣ, ବାଢ଼ି ଦିଅ। ଯେମିତି ଛୁଆ ନେଇକି ଦେଇ ଚାଲିବ, ନହେଲେ ମୁଁ ନେଇକି ଦେଇଯିବି, ନହେଲେ ତୁମେ ନେଇକି ଦେଇ ଚାଲିବ, ଟିକେ ଦେଇ ଚାଲିବ। ଆଉ ବାଢ଼ି ଦିଅ, ଦେଇ ଆସ। ଯାହା ଦୁଇଟା ଚାରିଟା ନାଖା ଦେଇ ଆସ।
କୁଇଣ୍ଟାଲ ତରକାରୀ ଦେଇଛୁ। ସେ ସେଟା କିସ ଦଉଛୁ ଏତେ?
ଏ ପାର୍ଟି ଚାଉଟା କରୁଛି।
ମୁଁ ଖାଇପାରିବିନି।
କିସ ପକୁଡ଼ି ଖାଇପାରିବୁନି?
ଖାଇପାରିବିନି। ପକୋଡ଼ି ଦି ଚାରିଟା ଦେ, ମୁଁ ଦାନ୍ତ ବଥା ହେଇଛି।
ହୁଁ।
କିସ ବେଜା?
ଥଣ୍ଡା ହେଇଯାଇଛି ମତେ।
ଥଣ୍ଡା ହେଇଯାଇଛି।
ହୁଁ।
ଆଉ ପୁରୀ ଏଠି ଖା ବାପା।
ଏଟା କାଢିନେ, ଏଗୁଡ଼ା କାଢିନେ, ଚିବି ହବନି।
ବୁଟ ଖାବୁ ଦା, ବୁଟ ଖାବୁ।
ଦାନ୍ତ ବଥା ପୁରା।
ଭୁଜା ଖାବୁ ନା ପୁରୀ ଖାବୁ?
ଠିକ ଅଛି।
ନେ ପୁରୀ ଖା।
ଯାହା ସେଟା।
ଥାଳି ଆଣିଲ ତ, ଗୋଟେ ଥାଳି ଆଣିଲ ଆଉ। ତାହାରକୁ ପୁଅରକୁ ୟାରକୁ ଦି ଜଣଙ୍କୁ ଦେଇବ। ଆଉ ଏଠି ମାଆକୁ ସାନକୁ ଆଉ ତାହାକୁ ଦିଆ। ତାର ଭିତରେ ନାଇଁ ଗୁଡ଼ି ଦେଇଗଲାନି ଖାଲି। ବାଲେଶ୍ୱର ବାପାର ସେଦିନ ମିଠା ନେଇଥିନି, ଗୁଡ଼ି ଦେଲା, କହିଲା ଆମର ଖାବାନି। ଥରେ ଆମ୍ବୁଳିଆ ନେଇଥିନି, ଗୁଡ଼ି ଦେଲା, ଖାବିନି। ଖାଲି ଖାଲି ମୁଁ ଦେମି କେନେ? ସେଦିନ ଭୋଗ ନେଇଥିଲି, ମୁଁ ଆଉ ଯାଇ ଗଲିନି ଭୋଗ ନେଇ କାବେରୀକି ସେଦିନ ନେଇଗଲି ସାଙ୍ଗରେ। ତା ଖାଲି ଖାଲି ମୁଁ ଦେମି କେନେ ମୋତେ କୁହ?
ତାର ମିଠା କେହି ଖାଆନ୍ତି ନା?
ତାର କେହି ଯା ମିଠା ଆଗରୁ ଦିଆଗଲା, ଖାଉନଥାଏ, ଖାଇଲାନି ନ ଖାଉ, ଖାଲି ଖାଲି ଦିଆହବନି। ଏଟା ଲବୁଲି ଦେବ। ଛୁଆ ମିଠା କିସ କଲୁ?
ହୁଁ।
ବାଇଗଣୀ ବାଇଗଣୀ।
ଆଉ ଗୋଟେ ଥାଳି ଦିଅ, ସେ ଦି ଜଣଙ୍କୁ ଦେଇ ଆସ ଦେନେ। ଆଉ ହେ ଚା ଏଇ କାଳିଆ।
ହୁଁ, ନେ ନେ ନେ।
ବେ ଚା କରି।
ହୁଁ।
ଏତିକି ନା ଆଗେ ନବନି? ହଁ, ଆଉ କିଛି ମିଠା ଚାଟ ନା ହେଇଯିବ। ଆଉ କିଛି ଏତିକି ନା ନେବ?
କାଲାଜାମ ରସଗୋଲା।
କାଲାଜାମ ରସଗୋଲା ଦୁଇଟା ହେଇଛି।
ହଁ।
ହୁଁ।
ଏମିତି ନା ସେମିତି ଦିଆହବ।
ପୁରା ଖାଲି ପାଣି କରିଦେଇଛି।
ନା।
ଖାଇଦେ ଆଉ।
ଖାଇଦେ ଆଉ।
ଖାଇଦେ ଆଉ।
ଖାଲି ପାଣି କରିଦେଇଛି।
ମୁଁ ଆଇନେ ପୁରା ମାରିଦେମି ଜାଣୁ। ଖାଇଦେ।
ଏ ଖାଲି ଜଳ ଗୁଡ଼ା।
ଏ ଦେ ତ, ମୋ ମଣ୍ଡ ଦଉଛି, ଦେ ତ ଦେ।
ହଉ ହଉ।
ମିଠାଟା ତାହେଲେ ଦେ, ପାନ ନଉନ।
ଖିଆପିଆ ସରିଲା। ଏବେ ଆମେ ଡ୍ରେସ୍ ଭଞ୍ଜା ପିନ୍ଧିଲା। ଏବେ ଯିବା ସାଇକେଲ ଦେଖିଲେ, ସାଇକେଲଟା କିଣିଲେ।
ଛୁଆଟା ବିରିୟାନୀ ଖାଇବ ବୋଲି ପାଗଲା ହେଇଗଲାଣି। ଏ ଛୁଆଟା ବିରିୟାନୀ ଖାଇବ ବୋଲି ପାଗଲା ହେଇଗଲାଣି। ହଁ।
ଖାଇବି।
କାଙ୍ଗାଳି ଧର ବସିଛନ୍ତି ବିରିୟାନୀ ଖାଇବା ପାଇଁ। ବିରିୟାନୀ କାଙ୍ଗାଳି, ବିରିୟାନୀ କାଙ୍ଗାଳି। ଦେଖ, ବିରିୟାନୀ କାଙ୍ଗାଳି।
ମାଛ ଖାଉଛି।
ବାସି କାଙ୍ଗାଳି, ବିରିୟାନୀ କାଙ୍ଗାଳି।
ଏ ଗୋଟେ ଭଉଣୀ ମାଛ ଖାଉଛି। ଆମର ଖାଲି ଚିକେନ ବିରିୟାନୀ ଆଇବ।
ସେ ଆମ୍ବ ଖାଇଦଉଛି କାଙ୍ଗାଳକୁ।
ଲେଗ ପିସ୍, ଲେଗ ପିସ୍ ଦେଇଛି, ଲେଗ ପିସ୍ ଅଛି ନା?
ଖାଇଦିଅ।
ହଁ, କିସେ
ବିରିୟାନୀ କାଙ୍ଗାଳି,
ବିରିୟାନୀ କାଙ୍ଗା।
ବିରିୟାନୀ କାଙ୍ଗାଳି।
ଏଇ ଦେଖ
ଲେଗ ପିସ୍ ଦେବେ।
क्यों?
ହଁ,
ସେଟା ଗୁଣି
लेट क्या है ये?
ସେଟା ଗୁଣି।
ପୁରା ଲେଗ ପିସ୍ ବିରିୟାନୀ ଖାଇଦେବା। ବକ୍ସ ଜୁସ୍
ଦୁଇଟା ଦେଇଥିଲା ମା।
ବିରିୟାନୀ ଲେଗ ପିସ୍, ଦୁଇଟା ଲେଗ ପିସ୍ ଦେଇଛି।
ଦିଟା ଫୁଟା ଫୁଟା ତୋଠୁ ବଡ଼େ ଦିଆ ବଡ଼। ଚାରି ପାଞ୍ଚ
ଏଟା ଇଏଟା
ରାଇସ୍ ରାଇସ୍ ଭଲ ଲାଗେ, ଭଲ ଲାଗେ।
ଭଜା ସବୁ ଦହି ଆଉ ଇଏ।
ମତେ ଏଇଟା ଭଲ ଲାଗେ। ହଁ, ଭଲ। ଖାଲି ଲଙ୍କା ଚାଟ।
ଟେଷ୍ଟ ନାହିଁ, ଖାଲି ହଳଦିଆ ହଳଦିଆ ଲାଗୁଛି, ଟେଷ୍ଟ ନାହିଁ।
ବଢିଆ ହେଇଛି ନା ଏଇଟା?
ଆଉ ଗାଡ଼ି ଚଲା ସେଥିରେ ବୋଉ ମୁଣ୍ଡି ଚାଲିବା।
ଲେଗ ପିସ୍
ଏହାକୁ ଯେତେ ମାଗଣା ସେତେ ଭଲ।
ଟେଷ୍ଟ ନାହିଁ।
ସେଇଠି ମାଇକିଆ।
ଘର ତମ
ଚାଲ ଚାଲ ଖାଇବାକୁ। ନା ଗୋ, ଏଇଟା ଆଉ ମିଠା ଘରକୁ ଯିବନି, ଖାଇବନି। ଚାବି ଅଛି ନା, ଗୋଟେ କାଢିଦେ, ଗୋଟେ ଦେ ମତେ।
ଥାଉ, ସେ ସଞ୍ଜୁ କାଟିବ।
ନା ନା,